ବାଜାଜର କିଛି ଅସୁବିଧା ପ୍ରୋବ୍ଲେମ୍ ହେଉଥିବ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କାହାର ଅସୁବିଧା ହେଉଛି ବୋଲି। Hi guys, welcome to my YouTube channel. ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଆସିକି ଅଫିସରେ କାମ କରୁଥିଲି, ଆଉ ବନ୍ଦ କରିବା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ଦେଖ, 10:30 ବର୍ତ୍ତମାନ ହେଲା। ଆଜ୍ଞା, ଅଫିସ୍ ବନ୍ଦ କରିବି, ଯିବା ଅଫିସ୍ ବନ୍ଦ କରିବା। ତାପରେ ଆଜି ତ ମୁଁ ଘରକୁ ଯିବିନି। ଘରକୁ ମିନିମମ୍ ଯାଉଁ ଯାଉଁ ଟାଇମ୍ ହେଇଯାଏ ମୋତେ। ଏଠୁ 45 ମିନିଟ୍ରୁ ଘଣ୍ଟାଏ ଲାଗେ ଘରକୁ ଯିବା ପାଇଁ। ଆଜି ଯିବିନି। I ସେପଟେ I hospital ଅଛି, ସେପଟେ ଆମେ ଜଣେ ଗୁଡୁ ଭାଇ ଅଛି, ସେ ଆଖି ଅପରେସନ୍ କରନ୍ତି। ଆଉ ମୁଁ ଆଉ ତଳେ ଦୁଇଟା ପିଲା ଅଛନ୍ତି, ଆମେ ଫିଷ୍ଟ କରୁଛୁ, ଚିକେନ୍ ଫିଷ୍ଟ କରୁଛୁ। ଯିବା, ଅଫିସ୍ ବନ୍ଦ କରିବା। ତାପରେ ସେଠି କ'ଣ ଆଉ ଗୋଟେ ଗୁଡୁ ଭାଇ ପ୍ଲାନିଂ କରିଛି, ଚିକେନ୍ ଅବିକା କରିନି ଟିକେ, ସେଠି କ'ଣ ଛଣାଛଣି କରୁଛି, ବେସନର କ'ଣ ପକୋଡ଼ି ଫକୋଡ଼ି ବନାଉଛି, ଖାଇବା। ତାପରେ ଆଜି ବୋଧେ ଖାଉ ଖାଉ 11:30, 12ଟା ପାଖାପାଖି ହେଇଯିବ। ମୁଁ ଅଫିସ୍ ବନ୍ଦ ବର୍ତ୍ତମାନ ବନ୍ଦ କରିବି। ଦେଖ, ଇଏ ହେଲା ଆମ ଅଫିସ୍। ହେଲା ଅଫିସ୍, ଇଏ ହେଲା ଅଫିସ୍ ନାଁ ହେଲା ବାଜାଜ ଫାଇନାନ୍ସ ଏଇଟା। ଆଉ ବାଜାଜର କିଛି ଅସୁବିଧା ପ୍ରୋବ୍ଲେମ୍ ହେଉଥିବ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କାହାର ଅସୁବିଧା ହେଉଛି ବୋଲି। ତା ପାଇଁ ଅଲଗା ଟପିକ୍ର ଭିଡ଼ିଓ ଆଣିବି, ଅଲଗା ଭିଡ଼ିଓ ଆଣିବି କ'ଣ ଅସୁବିଧା ହେଉଛି। ଆଉ ଏବେ ମାସ ଫାଷ୍ଟ ହେଇଛି, ଅସୁବିଧା ଯେଉଁ ହେଉଛି ତ ସେଇଟା ମୁଁ ଦେଖୁଛି, ପ୍ଲସ୍ ସଲ୍ୟୁସନ୍ ବି କରୁଛି। ଆଉ ଆପଣ ବି ଯାହାର ଅସୁବିଧା ହେଉଥିବ ମୋତେ ଜଣାଇବ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖିବା ବର୍ତ୍ତମାନ ଏପଟେ ଫ୍ୟାନ୍ ଚାଲୁଛି, ଏଠି ସୁଇଚ୍ ଅଛି। ଲାଇଟ୍ ବନ୍ଦ କଲି, ସାୟଦ କିଛି ଆସୁନଥିବ ଏଇ ଅନ୍ଧାରରେ। ଏପଟେ ଦେଖ, ଏସି ବି ଚାଲିଛି। ଏସିଟା ବନ୍ଦ କରିବି, ଏସି ବନ୍ଦ ହେଇଗଲା। ଆଉ ଗୋଟେ କଥା ହେଲା, ବଡ଼ କଥା ହେଲା କି ଆ ଭିତରେ ମାନେ ଭିଡ଼ିଓ କରି ଆଲାଉ ନାହିଁ, କିନ୍ତୁ ମୁଁ ଜବରଦସ୍ତ ବି ବନଉଛି। ଦେଖିବାକୁ ପଡ଼ିବ, କାରଣ 15ଟା ଖଣ୍ଡେ ଏସି ଆ ଭିତରେ ଅଛି। ପୁରା ଅନ୍ଧାର ହେଇଗଲା। ମେନ୍ କଥା ହେଲା ଏଥିରେ ଅଫିସ୍ ଚାବି ଅଛି। ଏଠି ଦେଖ, ଅଫିସ୍ ଚାବି। ଫାଇନାଲି ସଟର୍ ପଡ଼ିଗଲା। ଦେଖ, ସଟର୍ ପଡ଼ିଗଲା ଏଠି ଫାଇନାଲି। ଆଉ ବର୍ତ୍ତମାନ ଗୁଡୁ ଭାଇ କତିକି ଯିବା। ଗୁଡୁ ଭାଇ କ'ଣ କରୁଛି? ଗୁଡୁ ଭାଇ ପକୁଡ଼ି ଛାଣୁଥିଲା, ଭାତ ବି ବସିଛି। ସେ ଆଖି ଅପରେସନ୍ ବି କରନ୍ତି। ହେଲା ଦେଖ, ହେଲା ଗୁଡୁ ଭାଇ। ବର୍ତ୍ତମାନ ଆମର ରୋଷେଇ ଚାଲିଛି, ଦେଖ।
ଆମେ ଖାଇବା ପ୍ଲସ୍ ରାଜେଶକୁ ଦେବା।
ଚାଲିଛି ରୋଷେଇ। ଦେଖ, ଏଠି ଆଳୁ ଭଜା ଚାଲିଛି। ଗୋଟେ ଭାତ ହେଲା। ଦେଖ, ପକୋଡ଼ି ଛଣାଇକି ରେଡ଼ି। ଖାଇବା ଡେରି ହେବ ବୋଲି ସେଥିପାଇଁ ଗୁଡୁ ଭାଇ ଆମ ପାଇଁ ପୁରା ରେଡ଼ି କରିଦେଇଛି ପକୋଡ଼ି ଛାଣିକି। ଭାଇ, ଫାଇନାଲି ଏତେ ସମୟ ପରେ ଆଜ୍ଞା 11ଟା 21 ପରେ ଆଜ୍ଞା ବର୍ତ୍ତମାନ ଚିକେନ୍ କଷା ରେଡ଼ି। ଖାଲି ଚିକେନ୍ କାଢ଼ି ଦେଇଛୁ ଖାଇବା ପାଇଁ। ଆଉ ଚିକେନରେ ପାଣି ଦିଆହେଇଗଲା, ରେଡ଼ି ହେଇଗଲା। ଏତେ ସମୟ ପରେ ଚିକେନ୍ କଷା ଟିକେ ଖାଇବା।